ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଫେବୃଆରୀ ମାସ 2026 କିପରି ରହିବ। ଫେବୃଆରୀ ମାସ 2026ରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି, କେଉଁ ସବୁ ବିଶେଷ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ମଧ୍ୟ ଜାଣିବା ଏବଂ ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ସେଥିପାଇଁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ମିଥୁନ ରାଶିର ରାଶି ଅଧିପତି ହେଉଛନ୍ତି ବୁଧ। ତ ବନ୍ଧୁଗଣ, ଫେବୃଆରୀ ମାସର ଆରମ୍ଭରେ ବୁଧ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ବୁଧଙ୍କ ସାଥିରେ ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ତୃତୀୟ ଭାବରେ ଗୋଚର କରୁଛନ୍ତି କେତୁ, ନବମ ଭାବରେ ଗୋଚର କରୁଛନ୍ତି ରାହୁ। ତେବେ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି ଶନି। ତ ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 26ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି। ତେବେ 4 ଫେବୃଆରୀକୁ ବୁଧ ଆପଣଙ୍କର ନବମ ଭାବକୁ ଆସିଯିବେ। ନବମ ଭାବଟିକୁ କୁଣ୍ଡଳୀରେ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହାକୁ ଲକ୍ଷ୍ୟର ସ୍ଥାନ ବୋଲି କୁହାଯାଇଥାଏ, ତ୍ରିକୋଣ ବୋଲି କୁହାଯାଇଥାଏ। ଯେମିତି ହିଁ ବୁଧ ଆପଣଙ୍କର ନବମ ଭାବକୁ ଆସିଯିବେ 4 ଫେବୃଆରୀ ପରେ, ତେବେ ଯଦି ଆପଣଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଯେମିତିକି ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବା, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯେମିତିକି ଆଲର୍ଜି, ଇନଫେକ୍ସନ୍ ଭଳି କିଛି ସମସ୍ୟା ଗୁଡ଼ିକ ରହିଥିଲା, ଡେଣ୍ଟାଲ ଇସ୍ୟୁ ଭଳି କିଛି ସମସ୍ୟା ରହିଥିଲା, ଯଦି ଆଖିରେ ଆପଣ ଜଳନ ଅନୁଭବ କରୁଥିଲେ, ତ ଯେମିତି ହିଁ ବୁଧ ଆପଣଙ୍କର 4 ଫେବୃଆରୀକୁ ନବମ ଭାବରେ ପ୍ରବେଶ କରିବେ, ତେବେ ଏହି ସବୁ କିଛିର ଆପଣ ରିକଭରି ଦେଖିବା ପାଇଁ ପାଇବେ। ଅର୍ଥାତ୍ ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ତେବେ ଆଉ ଏକ କଥା ହେଉଛି, ବୁଧ ଯେତେବେଳେ ନବମ ଭାବରେ ପ୍ରବେଶ କରିବେ, ତ ନବମ ଭାବରେ ରାହୁ ଗୋଚର କରୁଛନ୍ତି। ତେବେ ରାହୁ ଏବଂ ବୁଧ ଏକତ୍ର ହେବା କାରଣରୁ ଆପଣଙ୍କର ଓଭର ଥିଙ୍କିଂ ବଢ଼ିଯାଇପାରେ। ଅଯଥା କଥାଗୁଡ଼ିକୁ ନେଇକି ଆପଣ ଅଧିକ ଚିନ୍ତା କରିପାରନ୍ତି। ତେବେ ଏହିସବୁ କଥାଗୁଡ଼ିକ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଫେବୃଆରୀ ମାସ 2026। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସେ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 6 ଫେବୃଆରୀକୁ ଶୁକ୍ର ଆପଣଙ୍କର ନବମ ଭାବକୁ ଚଳନ କରିବେ। ସୂର୍ଯ୍ୟ ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ନବମ ଭାବକୁ ଆସିଯିବେ ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ତେଣୁ ଆପଣଙ୍କ ମଧ୍ୟରେ ଜ୍ଞାନ ରହିବ, ବୁଦ୍ଧିମତା ରହିବ ଏବଂ କ୍ୟାଚି ପାୱାର ମଧ୍ୟ ବହୁତ ଭଲ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ନବମ ଭାବକୁ ଚାଲି ଆସିବେ। ପୂର୍ବରୁ ପାଠପଢ଼ାରେ ଆପଣଙ୍କର ଆଗ୍ରହ ନଥିଲା, ଆପଣଙ୍କର ମାଇଣ୍ଡ ଷ୍ଟେବୁଲ ହୋଇପାରୁନଥିଲା, ହେଲେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ ଯେ ଧୀରେ ଧୀରେ ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ, ଆପଣଙ୍କର କନସେନ୍ଟ୍ରେସନ୍ ଭଲ ରହିବ ଆଉ ଆପଣ ନିଜର ପାଠପଢ଼ାରେ ଫୋକସ୍ ମଧ୍ୟ କରିବେ। 6 ଫେବୃଆରୀ ପରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କୌଣସି ପ୍ରକାରର ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ସରକାରୀ ପରୀକ୍ଷା ରହିଛି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଥିରେ ବହୁତ ଭଲ ଫଳ ପ୍ରାପ୍ତି ହେବ। ଏବଂ ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ 6 ଫେବୃଆରୀ ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 6 ଫେବୃଆରୀକୁ ଶୁକ୍ର ନବମ ଭାବକୁ ଚାଲିଯିବେ। ଆପଣଙ୍କର ପ୍ରଥମ ଭାବର ଅଧିପତି ବୁଧ ଏବଂ ଶୁକ୍ର ଏକତ୍ର ଅଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଫିଲିଙ୍ଗସ୍ ବହୁତ ଭଲ ରହିବ। ଆପଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝିପାରିବେ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ଥିଲା, ତେବେ ସେହି ସବୁ ମଧ୍ୟ ଠିକ୍ ହୋଇଯିବ। ମୋଟାମୋଟି ଭାବରେ ଦେଖିଲେ ଫେବୃଆରୀ ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ଶନି ମଧ୍ୟ ଦଶମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ତେଣୁ ବନ୍ଧୁଗଣ, ଏହି ଫେବୃଆରୀ ମାସର ଷ୍ଟାର୍ଟିଂରୁ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ, କିନ୍ତୁ 12-13 ଫେବୃଆରୀ ପରେ ଆପଣ ଆପଣଙ୍କର ବୈବାହିକ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର ସପୋର୍ଟ ମିଳିବ। ଶନିଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ରହୁଥିବା କାରଣରୁ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଟିକିଏ ଜିଦି ସ୍ୱଭାବ ଦେଖାଦେଇପାରେ। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ସେ ଜିଦି କରିବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ଗୋଚର କରୁଛନ୍ତି, କିନ୍ତୁ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ରାହୁ। ଶନିଙ୍କର ସ୍ଥିତି ଦଶମ ସ୍ଥାନରେ ବହୁତ ଭଲ ରହୁଛି, କାରଣ ଦଶମ ଭାବଟିକୁ କୁଣ୍ଡଳୀରେ ବହୁତ ଭଲ ବୋଲି ମାନାଯାଇଥାଏ। ଏହା କେନ୍ଦ୍ର ସ୍ଥାନ ହୋଇଥିବା ହେତୁ ଶନିଙ୍କର ସ୍ଥିତି ଏଠାରେ ବହୁତ ଭଲ ରହୁଛି। ଏହା ବ୍ୟତୀତ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ଆପଣଙ୍କର ନବମ ଭାବକୁ ଚାଲି ଆସିବେ। ତେବେ ଆପଣଙ୍କର ନବମ ଭାବରେ ରାହୁ ଗୋଚର କରୁଥିବା କାରଣରୁ ଆପଣ ତରବରିଆ ଭାବରେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ତରବରିଆ ଭାବରେ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଯଦି କିଛି ଏପରି କରନ୍ତି, ତେବେ ଆପଣ ସମସ୍ୟାରେ ପଡ଼ିବେ ଏବଂ ଆପଣ ଯେତେବେଳେ ବି କୌଣସି କାର୍ଯ୍ୟ ଆରମ୍ଭ କରିବେ, ତେବେ ପ୍ରଥମେ ଆପଣଙ୍କୁ ଟିକିଏ ବାଧାବିଘ୍ନ ଦେଖା ଦେଇପାରେ, କିନ୍ତୁ ଆପଣ ଡରି ନଯାଇ ସେହି କାର୍ଯ୍ୟଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ରାହୁ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରାଇବେ। ହେଲେ ଶନିଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ତ ପରିଶେଷରେ ଆପଣଙ୍କୁ ସଫଳତା ହିଁ ପ୍ରାପ୍ତି ହେବ। ତେଣୁ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାକୁ ଆପଣ ନ ଛାଡ଼ି ସେହି କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆପଣ ତରବରିଆ ଭାବରେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ। 5-6 ଫେବୃଆରୀ ପରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ଯଦି କ୍ୟାରିୟର କଥା କହିବା, ତେବେ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ନିଜର ସ୍ୱଘରରେ ଗୋଚର କରୁଛନ୍ତି। ତେବେ ବନ୍ଧୁଗଣ, ଶନି ହେଉଛନ୍ତି କର୍ମକାରକ ଗ୍ରହ, ନ୍ୟାୟର ଗ୍ରହ। ତେବେ ଯେହେତୁ ଶନି ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, କର୍ମସ୍ଥାନରେ ଗୋଚର କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଆପଣଙ୍କ ଉପରକୁ ଯାହା ବି କିଛି ରେସ୍ପନ୍ସିବିଲିଟି ଆସୁଛି, ତାହାକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଏହା ଆପଣଙ୍କ ପାଇଁ ଏପରି ସମୟ ଅଟେ, ଯାହାକି ନିଜକୁ କିଛି ପ୍ରୁଭ୍ କରିବାର ଆପଣଙ୍କ ପାଇଁ ସମୟ ଅଟେ, କିଛି ବଡ଼ କରିବାର ସମୟ ଅଟେ। ଯଦି ସଚ୍ଚୋଟ ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ଉଚିତ କାର୍ଯ୍ୟ କରୁଛନ୍ତି, ଯେତିକି ପରିଶ୍ରମ କରିବା କଥା, ଆପଣ ନିଜ କାମରେ ଯେତିକି ଏଫର୍ଟସ୍ ଦେବା କଥା, ଯଦି ସେତିକି ଦେଉଛନ୍ତି, ତେବେ ସୁନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ହେଲେ ମନେ ରଖନ୍ତୁ, ଯଦି ଆପଣ ସର୍ଟକଟ୍ ଭାବରେ କିଛି ବି କାର୍ଯ୍ୟ କରୁଛନ୍ତି, ଭୁଲ ରାସ୍ତାରେ କାର୍ଯ୍ୟଗୁଡ଼ିକ କରୁଛନ୍ତି, କିଛି ବି ଇଲିଗାଲ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଆପଣଙ୍କୁ ବହୁତ କିଛି ପଶ୍ଚାତାପ କରିବା ପାଇଁ ପଡ଼ିପାରେ। ସେଥିପାଇଁ ବର୍ତ୍ତମାନ ଠାରୁ ହିଁ ଆପଣ ସୁଧୁରି ଯାଆନ୍ତୁ, କାହିଁକିନା ଶନି ହେଉଛନ୍ତି କର୍ମକାରକ ଗ୍ରହ, ନ୍ୟାୟର ଦେବତା। ତେଣୁ ଆପଣ ଯେଉଁ ପ୍ରକାରର କାର୍ଯ୍ୟଗୁଡ଼ିକ କରିବେ, ସେ ଆପଣଙ୍କୁ ସେହିଭଳି ହିଁ ଫଳ ପ୍ରଦାନ କରିବେ।
ଯଦି ବିଜନେସର କଥା କହିବା, ତ ଯେମିତି ହିଁ ବୁଧ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ, ଅର୍ଥାତ୍ 4 ଫେବୃଆରୀ ପରେ ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ବିଜନେସରେ ଆପଣଙ୍କର ପ୍ରଫିଟ୍ ହେବ। ତ ବିଜନେସ୍ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଅଶୁଭତ୍ୱ ରହୁଛି, ସେହି ସବୁ ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଯେତେ ପାରିବେ ଗୋମାତାଙ୍କର ସେବା କରନ୍ତୁ। ବିଶେଷତଃ ଯଦି ଆପଣ ସବୁଦିନ ପାରୁନାହାନ୍ତି, ତେବେ ପ୍ରତ୍ୟେକ ବୁଧବାର ଦିନ ଆପଣ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଆପଣ ପାଠ କରନ୍ତୁ। ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।